ମାଛ ଗଳା ରଖିଦେଇ ମଞ୍ଜି ପକେଇବା। ମାତ ତୁ ନେଇ ଫୁଲ ଏ ଖରାକୁ ନେଇ କଣ ଲୋ?
ବାପୁନୁ, ଆମ ଦି ଖଣ୍ଡ ଲୁଗା ଧୋଇଦବ ନା?
ସବାର ଲୁଙ୍ଗୁରା ଲୋକ ମୁଁ ଧୋଇଦେବି।
ଆଉ ଯାହାର ଲୁଗା ଦରକାର ଅଛି ଆଣିକି ଦେଇଦିଅ, ଏଇ ଲୋକଟି ଧୋଇଦବ, ସଫା କରି ଦେଇଦବ।
ହଁ, ମୁଁ
ଦେଖନ୍ତୁ, ତାଙ୍କ ଭାଇ ଲୁଗା ବି ଧୋଉଛନ୍ତି, ମୋ ଲୁଗା ବି ଅଛି ଧୋଉଛନ୍ତି। ଲାଜ ଲାଗୁଛି ଆମ ବାପୁନୁକୁ।
କଥା ଶୁଭିଲେ ଗରମ ପାଣି ପିଇଦବୁ।
ଫୁଲି ପଇଲା ଲୋ।
ଶ୍ରୀଦେବୀ।
ମାଛ ଭାଜିବା ପାଇଁ ମୁଁ ପ୍ରଥମେ ତେଲ ପକାଇମି। ତେଲ ଗରମ ହେଇଯାଉ। ହଳଦୀ ଗୋଳେଇବା ପାଇଁ ଢାଳିବା। ହଳଦୀ ଗୁଣ୍ଡ, ଲୁଣ ଭଲ ଭାବରେ ପକାଇ ଗୋଳେଇ ଦେବା। ତେଲ ଗରମ ହେଲା କି ନାହିଁ?
ପୁଣି ଉଠି ପଡିବା ଆମେ କହୁଛ।
ଗରମ ହେଇଗଲାଣି। ଚାରିଆଡ଼େ ତେଲ ଟିକେ ଖେଳେଇ ଦେବା। ଗରମ ହେଇଗଲାଣି, ଏବେ ମାଛ ଛାଡ଼ିବା। ନଉଟେଇ ଦେବା ଆଉ ମାଛ ହବା ପାଇଁ କିଛି ସମୟ ଛାଡ଼ିଦେବା। ହଁ, ଦେଖିବା, ନଉଟେଇ ଦେବା। ଗୋଟେ ପଟେ ତ ହେଇଗଲାଣି, ଭାଙ୍ଗିଗଲା ଏଇଟା। ଆଉ ଗୋଟେ ପଟେ ହବା ପାଇଁ ଛାଡ଼ିଦେବା। ବାହାର କରିଦେବା। ପକେଇ ଦେଇଛନ୍ତି ତ, ଏବେ ପରିବା କାଟିବା। ଆଉ ଟିକେ ଛଡ଼େଇ ଦେବା, ଆଉ ଟିକେ ଉପରେ ଟିକେ ଛଡ଼େଇ ଦେବା।
ତୁ ଶୋଇଯିବ। ଯା ଯା। ହଁ, ମୁଁ ଯିବି।
ଏବେ ମୁଣ୍ଡ ଭାଜିଦେବା। ଏବେ ମାଛ ମୁଣ୍ଡ ତ ପଡ଼ିଗଲା, ଏବେ ମସଲା ବାଟିବାକୁ ଯିବା। ରସୁଣ ମସଲା କରିକି ନେବା। ସାଙ୍ଗେ ସାଙ୍ଗେ ମସଲା ପୁରା ଟେଷ୍ଟି ହେଇଯାଏ। ମସଲା ନେଇଯିବା। ଦେଖିବା, ମାଛ ପକେଇ ଦେଇ ଆସିଥିଲେ, ମାଛର ମୁଣ୍ଡ ହେଇସାରିବନି ଗୋଟେ ପାରି। ଦେଖିବା ମାଛ ମୁଣ୍ଡ ହେଲା କି ନାହିଁ। ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ମୋ ପିଠି କାଟିଗଲା। ହଁ, ପକେଇଲି। ତେଲ ପୁରା ଗରମ ଅଛି, ଡେରି କରିବାନି, ପିଆଜ ଛାଡ଼ିଦେବା। ଠିକ।
ଚାମଚ ପକେଇଛି, ଟିକେ ଡାଙ୍ଗେଇ ଦେବା। ମସଲା ସହିତ ମିକ୍ସ ହେଇଯାଉ। ଗରମ ମସଲା ଏଠି ପକାଉଛି, ଗରମ ମସଲା ପକେଇବା, ଲଙ୍କା ପାଉଡର ଡାଙ୍ଗେଇ ଦେବା, ଛାଡ଼ିଦେବା। ସିଝି ଆସିଲାଣି। ମୁଁ ଏବେ ଟମାଟୋ ଆଳୁ ପକେଇବି, କାଟିକି ରଖିଥିଲି ଆଳୁ ପକେଇବା। ମାଛର ମାଂସର ଅଧା ଛଡ଼ା କରିବି, ଭଲ ଭାବରେ ଡାଙ୍ଗେଇ ଦେବା। ସନ୍ତୁଳି ଗଲା। ଏବେ ମୁଁ କିଛି ଆଳୁ ସିଝିବା ପାଇଁ ଅଳ୍ପ କିଛି ପାଣି ଦେବି। ଆଳୁ ସିଝିଲା ମତେ ଏବେ ଭଲ ଭାବରେ ଢଙ୍କେଇ ଦେବା, ଆଳୁ ସିଝି ଯାଉ। ଦେଖିବା, ପାଣି ତ ମରିଗଲାଣି। ଆଳୁ ସିଝିବା ପାଇଁ ଦେଇଥିଲେ, ଆଳୁ ସିଝିଗଲାଣି। ଆଉ ଅଳ୍ପ ସମୟ ଲାଗେ ଆଳୁ ସିଝିବା ପାଇଁ। ଭଲ ଭାବରେ ଟିକେ ଡାଙ୍ଗେଇ ଦେବା।
ନିଜର।
ସିଝିଗଲାଣି ଆଳୁ, ଆଳୁ ତ ସିଝିଗଲାଣି। ଏବେ ମାଛ ଛାଡ଼ିବା, ଟିକେ ଡାଙ୍ଗେଇ ଦେବା। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା।
ସାବୁନ ଫାବୁନ ନା ଇଏ ଚାଲ ଟିକେ ମାରି ଟିକେ ଢେକିକି ହାତ ଚୁରିକି ପକେଇ।
ଏବେ